ସାର୍ ଆଗ ମାନେ ଆସିକି ଠିଆ ହେଲେ, ତାପରେ ଆମମାନଙ୍କୁ ତାଙ୍କ ସାଙ୍ଗରେ ପ୍ରୋଟେକ୍ସନ୍ ପାଇଁ ନେଇକି ଆସିଲେ। ହଁ, ନିଜେ ସେ ମୀରା ପରିଡ଼ା ଫାଷ୍ଟ ହିଁ ମାଷ୍ଟର କ୍ୟାଣ୍ଟିନ୍କୁ ନିଜେ ହିଁ ଆସିଥିଲା ଏଇ ଜାଗାକୁ। ମୀରା ପରିଡ଼ା, ସାଧନା ମିଶ୍ର ଆଉ ମେଘନା ସାହୁ, ଏଇ ତିନି ଜଣ ପ୍ରଥମେ ଆସିଥିଲେ ମାଷ୍ଟର କ୍ୟାଣ୍ଟିନ୍କୁ। ନମସ୍କାର, ମୁଁ ବନ୍ଦନା ପତି। ମୋ ନିଜ ଘର ହେଉଛି ସୁନ୍ଦରପଦା। ମୁଁ ନିଜେ ହିଁ ସୁନ୍ଦରପଦା ବାସିନ୍ଦା। ମୀରା ମା ମୋତେ ଚାକିରି ଦେବା ନାଁରେ ମୋତେ ଆଣିକି ବହୁତ ଟର୍ଚର୍ କରିଛି। ନିଜର ଘର ବି ପୋଛେଇଛି। ଶାଢ଼ୀ ଆଇରନ୍ କରିପାରିନଥିଲି ବୋଲି ମୋତେ ଛାଞ୍ଚୁଡ଼ି ମୁଠାରେ ବାଡ଼େଇଥିଲା ଆଉ ମୋତେ ଧନ୍ଦାରେ ନେଇକି ଠିଆ କରେଇଲା। ମୁଁ ଯେତେବେଳେ ପ୍ରଥମ 6 ମାସ ତା ପାଖେ ରହିଥିଲି, ପ୍ରଥମ 6 ମାସର ଦରମା ସବୁ ମାନେ ଯାହା ବି କରିକି ନେଇକି ଆସେ ସବୁ ନେଇଯାଏ, ମାତ୍ର ମୋତେ ଦିନକୁ 100 ଟଙ୍କା ଲେଖା ହିଁ ଦିଏ ମୋ ଖର୍ଚ୍ଚ କରିବାକୁ ଆଉ ଅଟୋରେ ଯିବା ପାଇଁ। ବହୁତ ଅନ୍ୟାୟ ସହି ସାରିଲା ପରେ ମୁଁ ଆଉ ଏଇ 100 ମାନେ ଆମେ ଦାବି କରୁଛୁ କି ମୀରା ପରିଡ଼ାକୁ ନ୍ୟାସନାଲ୍ ଆମର ଯେଉଁ ସ୍ୱୀକୃତି ଦିଆହେଇଛି, ତାକୁ ସେଇ ପଦବୀରୁ ହଟାନ୍ତୁ। ଯେମିତି ଆମେମାନେ ସାଧାରଣ କିନ୍ନର ହିସାବରେ ଜିଉଁଛୁ, ତାଙ୍କୁ ବି ସେମିତି ସାଧାରଣ କିନ୍ନର ହିସାବରେ ଜିଇବାକୁ ଦିଅନ୍ତୁ।
ଗୋଟେ କଥା ହେଉଛି, ପରିଡ଼ା ବାହା ହେଇଛନ୍ତି ଦୁଇଥର ପୂର୍ବରୁ?
ଆଜ୍ଞା। ହଁ, ମୀରା ଦୁଇଟା ଝିଅଙ୍କୁ ବାହା ହେଇଛି ଆଉ ଗୋଟେ ତାଙ୍କର ପୁଅ। ଆଉ ସିଏ ଯେଉଁ ପୁରୁଷଟାକୁ ଆଣିକି ରଖିଛି, ସିଏ ଆମରି ଗାଁର ସୁନ୍ଦରପଦା କପିଳ ପ୍ରସାଦର ଅଶୋକ ଚମ୍ପତିକୁ ଆଣିକି ରଖିଛି। ଆମରି ନିଜର ସେ ସମ୍ପର୍କୀୟ ହେବ। କ'ଣ ପାଇଁ ନା ସିଏ ଚାହୁଁଛି କି ସବୁ ପୁରୁଷମାନଙ୍କୁ ନିଜ ଆୟତରେ ଆଣିକି ତାଙ୍କଠୁ ସବୁ ପଇସା ଲୁଟିବ ଆଉ ନିଜେ BMW Fortuner ଧରିକି ବୁଲିବ। ଯେତେବେଳେ ନିଜ ଆକାଉଣ୍ଟ ଫୁଲ୍ ହେଇଗଲା, ତ ସେତେବେଳେ ସିଏ ଏବେ କହୁଛି କି ଧନ୍ଦା ବନ୍ଦ କରିଦିଅ। ନିଜେ ଯେତେବେଳେ ଧନ୍ଦାକୁ ଆମକୁ ପଠେଇଥିଲା, ଏବେ ନିଜର ଆକାଉଣ୍ଟ ଫୁଲ୍ ହେଇଗଲା ବୋଲି ଆମକୁ କହୁଛି ଧନ୍ଦା ବନ୍ଦ କରିଦିଅ। ତାହେଲେ ଆମେମାନେ ଖାଇବୁ କ'ଣ?
ଆପଣ ଯେହେତୁ ପାଖରେ ଥିଲେ, ମୀରା ପରିଡ଼ା ନିଜେ ଧନ୍ଦା କରୁ, ନିଜେ କେବେ ଇନଭଲ୍ଭ ଅଛନ୍ତି?
ହଁ, ନିଜେ ସେ ମୀରା ପରିଡ଼ା ଫାଷ୍ଟ ହିଁ ମାଷ୍ଟର କ୍ୟାଣ୍ଟିନ୍କୁ ନିଜେ ହିଁ ଆସିଥିଲା ଏଇ ଜାଗାକୁ। ମୀରା ପରିଡ଼ା, ସାଧନା ମିଶ୍ର ଆଉ ମେଘନା ସାହୁ, ଏଇ ତିନି ଜଣ ପ୍ରଥମେ ଆସିଥିଲେ ମାଷ୍ଟର କ୍ୟାଣ୍ଟିନ୍କୁ।
ଯେ ଆପଣମାନଙ୍କୁ ସେ ଲିପ୍ତ ଲାଗୁଛି, ନିଜେ କେବେ ଲିପ୍ତରେ ସେ କାମ ଲିପ୍ତ?
ହଁ ସାର୍, ଆଗ ମାନେ ଆସିକି ଠିଆ ହେଲେ, ତାପରେ ଆମମାନଙ୍କୁ ତାଙ୍କ ସାଙ୍ଗରେ ପ୍ରୋଟେକ୍ସନ୍ ପାଇଁ ନେଇକି ଆସିଲେ।